ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଠା ଦହି ଗୁପଚୁପର ରେସିପି ସେୟାର କରିବା ପାଇଁ ଯାଉଛି। ଦହି ଗୁପଚୁପ ତ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ, ଆଉ ଘରେ ଯଦି ମାର୍କେଟ ଷ୍ଟାଇଲର ଦହି ଗୁପଚୁପ ଖାଇବାକୁ ମିଳିଯାଏ ତାହେଲେ ତା'ର ମଜା ହିଁ ନିରାଳା। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ପ୍ରଥମେ ମୁଁ ଦହି ଗୁପଚୁପରେ ଦେବା ଲାଗି ଯେଉଁ ଷ୍ଟଫିଂଟା ଥାଏ ସେ ଷ୍ଟଫିଂ ବନେଇ ନେବି। ସେଥିପାଇଁ ମୁଁ ନେଇଯାଇଛି କିଛି ସିଝା ଆଳୁ। ତ ଏଇ ସିଝା ଆଳୁକୁ ଆମେ ଏମିତି ଚକୁଟି ନେବା। ଆଉ ମନେ ରଖନ୍ତୁ, ଏ ଆଳୁକୁ ପୁରା ପ୍ଲେନ୍ କରିକି ଚକୁଟିବେନି, ଟିକେ ଖଦଡ଼ିଆ ରହିଲେ ହିଁ ଏ ଆଳୁଟା ଦହି ଗୁପଚୁପରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏ ଆଳୁକୁ ଆମେ ଏଇଠି ଭଲ ଭାବରେ ଚକୁଟି ସାରିଲେଣି। ଏବେ ମୁଁ ଏଥିରେ ଦେଇଦେବି କିଛି ସିଝା ମଟର। ମଟରକୁ ବି ମୁଁ ପୂର୍ବରୁ ସିଝେଇକି ରଖିଥିଲି। ତା ସହିତ ଚୁନା ଚୁନା କରି କଟାଯାଇଥିବା କିଛି ପିଆଜ ଆଉ ଧନିଆ ପତ୍ର, ଅଧା ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଚାହିଁଲେ ଆପଣ ଗ୍ରୀନ୍ ଚିଲିର ବି ୟୁଜ୍ କରିପାରିବେ। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଏଠି ଆଗକୁ ଗୋଟେ ଗ୍ରୀନ୍ ଚଟଣିର ୟୁଜ୍ କରୁଛି ଆଉ ସେଥିରେ କଞ୍ଚା ଲଙ୍କା ଅଛି, ଏଇଠି ମୁଁ ଗ୍ରୀନ୍ ଚିଲିର ୟୁଜ୍ କରୁନି। ଏବେ ଆମର ଆଳୁ ମଟରର ଯେଉଁ ଷ୍ଟଫିଂଟା ସେଇଟା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସାଇଡ଼କୁ ରଖିଦେବା। ଆଉ ଏବେ ବନେଇବା ମିଠା ଦହି ଗୁପଚୁପର ଗୋଟେ ମେନ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ହେଉଛି ମିଠା ଦହି। ତ ମିଠା ଦହି ବନେଇବା ପାଇଁ ମୁଁ ଏଇ ଗିନାରେ କିଛି ଦହି ନେଇଯାଇଥିଲି। ଏଥିରେ ମୁଁ ଅଳ୍ପ ଟିକିଏ ଲୁଣ ଆଉ ଗୋଟେ ଚାମଚ ଚିନି ଦେଇଛି। ଲୁଣ ଦେଲେ ଏହାର ମିଠା ଦହିର ଯେଉଁ ଫ୍ଲେଭରଟା ଥାଏ ସେଇଟା ଆହୁରି ଏନହାନ୍ସ ହେଇଯାଏ। ଆଉ ଏସବୁକୁ ଏମିତି ଭଲସେ ମିକ୍ସ କରି ନେଇଛି। ଏବେ ଏଠି ମୁଁ ଗୁପଚୁପ କିଛି ନେଇଯାଇଛି। ଆପଣ ଉପର I ବଟନରେ କ୍ଲିକ୍ କରିକି କେମିତି ଭଲ ଫୁଲା ଫୁଲା ଗୁପଚୁପ ବନେଇ ପାରିବେ ତାର ରେସିପି ଭିଡ଼ିଓ ପାଇଯିବେ, ଯେଉଁଟାକି ମୁଁ ପୂର୍ବରୁ ଅପଲୋଡ଼ କରିକି ରଖିଛି। ତ ଏମିତିକା ପରଫେକ୍ଟ ଆଉ ଫୁଲା ଫୁଲା ଆଉ କ୍ରିସ୍ପି ଗୁପଚୁପର ରେସିପି ଜାଣିବା ପାଇଁ ମୋର ଯେଉଁ ରେସିପି ଭିଡ଼ିଓ ଅଛି ତାକୁ ନିଶ୍ଚିନ୍ତ ଭାବରେ ଥରେ ଦେଖି ନିଅନ୍ତୁ। ଏବେ ଏଇ ଗୁପଚୁପର ମଝିରେ ଏମିତି ମୁଁ କଣା କରି ନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ଗୁପଚୁପଟା କେତେ କ୍ରିସ୍ପି ବନିଛି। ତ ଏବେ ସବୁତକ ଗୁପଚୁପର ମଝିରେ ଆମେ ଏମିତି କଣା କରି ନେଇଛେ। ତ ଏବେ ଆମେ ଏଥିରେ ଷ୍ଟଫିଂ ଦେଇଦେବା। ତ ଆଳୁ ଆଉ ମଟରର ଯେଉଁ ଷ୍ଟଫିଂ ମୁଁ ବନେଇକି ରଖିଥିଲି ସେଇଟାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ପୂର୍ବରୁ ବନେଇକି ରଖିଥିବା ମିଠା ଦହି। ଆଉ ଦହି ଦେବାରେ ଜମା ବି କଞ୍ଜୁସି କରନ୍ତୁନି, ଭରି ଭରିକି ଏଥିରେ ଦହି ଦିଅନ୍ତୁ, କାହିଁକିନା ଏଇ ମିଠା ଦହି ଗୁପଚୁପର ରେସିପିଟା ଦହି ବିନା ପୁରା ଅଧୁରା। ତ ବହୁତ ସାରା ଦହି ଆମେ ଏଥିରେ ଦେଇଦେବା। ଆଉ ଏଇ ଦହିଟାକୁ ଭଲସେ ଟିକେ ମିକ୍ସ କରି ନେଇଥିବେ, ଯେମିତି ଏଇଟା ପୁରା ପ୍ଲେନ୍ ହେଇଯିବ। କାହିଁକି ନା ଯଦି ଦହିରେ କିଛି ଲମ୍ସ ରହିଯାଇଥାଏ କିମ୍ବା ଯଦି ଏଇଟା ଭଲସେ ମିକ୍ସ ନ ହେଇଥାଏ ତାହେଲେ ଏଟାର ଟେଷ୍ଟରେ ବି ବହୁତ ଫରକ ଆସିବ ଆଉ ଏଇଟା ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ତ ଦହିକି ଭଲ ଭାବରେ ଟିକେ ମିକ୍ସ କରି ନେଉଥିବେ। ଏବେ ମୁଁ ଏଥିରେ ଦେଇଦେଇଛି କିଛି ଛଣା ବାଦାମ। ତ ବାଦାମକୁ ମୁଁ ଏମିତି ପୂର୍ବରୁ ଛାଣିକି ରଖିଥିଲି। ବାଦାମ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ଚଟଣି। ଏଇ ଗ୍ରୀନ୍ ଚଟଣି ଆଉ ଆଗକୁ ଆମେ ୟୁଜ୍ କରିବାକୁ ଯାଉଥିବା ତେନ୍ତୁଳିର ଗୋଟେ ଖଟା ମିଠା ଚଟଣିର ରେସିପି ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି, ତ ଆପଣ ଚାହିଁଲେ ତାକୁ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ଚଟଣିର ରେସିପିର ଲିଙ୍କ୍ ଦେଇଦେବି, ଯାହାଫଳରେ କି ଆପଣ ସହଜରେ ତାକୁ ପାଇପାରିବେ। ତାକୁ ଅତି ସହଜରେ ଘରେ ବନେଇକି ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ ବି କରିପାରିବେ। ତ ଗ୍ରୀନ୍ ଚଟଣି ଦେଇସାରିଲା ପରେ ତେନ୍ତୁଳିର ଏଇ ଖଟା ମିଠା ଚଟଣି ବି ମୁଁ ସବୁତକ ଗୁପଚୁପରେ ଦେଇଦେଉଛି। ତ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ଚଟଣିର ରେସିପି ବି ଆରାମସେ ଦେଖିପାରିବେ ଆଉ ଅତି ସହଜରେ ଆକୁ ଘରେ ବନେଇ ପାରିବେ। ତ ଏବେ ମୁଁ ଏଥିରେ ଦେଇଦେଉଛି କିଛି ସେଉ ଭୁଜିଆ। ଏ ସେଉ ଭୁଜିଆ ଆପଣ ସହଜରେ ମାର୍କେଟରେ ବି ମିଳିଯାଉଛି, ଆଣିକି ୟୁଜ୍ କରିପାରିବେ କିମ୍ବା ଘରେ ବି ଚାହିଁଲେ ବନେଇଥିବା ସେଉ ଭୁଜିଆକୁ ୟୁଜ୍ କରିପାରିବେ। ତ ସବୁତକ ଗୁପଚୁପରେ ଏଇ ସେଉ ଭୁଜିଆ ବି ଆମେ ଏମିତି ଭଲସେ ଦେଇଦେବା। ଏବେ ଏଇ ଗୁପଚୁପ ଉପରେ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି କିଛି ଚାଟ୍ ମସଲା, ଯେଉଁଟାକି ୟାର ଟେଷ୍ଟଟାକୁ ବହୁତ ହି ଇନହାନ୍ସ କରିନିଏ। ଚାଟ୍ ମସଲା ଦେଇସାରିଲା ପରେ ମୁଁ ଏଇ ଗୁପଚୁପ ଉପରେ ଆଉ କିଛି ମିଠା ଦହିକୁ ଏମିତି ଦେଇଦେଉଛି। ମିଠା ଦହିଟା ଯେତେ ଅଧିକା ଦେବା, ଏଇ ମିଠା ଦହି ଗୁପଚୁପର ଟେଷ୍ଟଟା ଆମର ସେତେ ଭଲ ଆସିବ। ତ ଢେର ସାରା ଦହି ଏଥିରେ ଆମେ ୟୁଜ୍ କରିବା।
ଦହି ଦେଇସାରିଲା ପରେ ଏବେ ମୁଁ ୟା ଉପରେ ଦେଇଦେଉଛି କିଛି ଡାଳିମ୍ବର ଦାନା। ତ ଡାଳିମ୍ବକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଡାଳିମ୍ବର ଟେଷ୍ଟଟା ବି ଏଇ ଦହି ଗୁପଚୁପର ଟେଷ୍ଟଟାକୁ ଆହୁରି ଇନହାନ୍ସ କରିଥାଏ। ତ ମୁଁ ସଜେଷ୍ଟ କରୁଛି କିଛି ଡାଳିମ୍ବର ଦାନାକୁ ଏମିତି ଦହି ଗୁପଚୁପ ଉପରେ ସ୍ପ୍ରିଙ୍କଲ୍ କରିନିଅନ୍ତୁ। ଏବେ ଅଳ୍ପ କିଛି ଟମାଟୋ କେଚପ୍ ମୁଁ ଏସବୁ ଦହି ଗୁପଚୁପରେ ଦେଇଦେଇଛି। ପୂର୍ବରୁ ଆମେ ଯେଉଁ ତେନ୍ତୁଳିର ଚଟଣି ୟୁଜ୍ କରିଛୁ, ତାକୁ ଦେଇସାରିଲା ପରେ ଏଇ ଟମାଟୋ କେଚପ୍ର ଏମିତି କିଛି ଆବଶ୍ୟକତା ତ ନାହିଁ, କିନ୍ତୁ ଏଇ ଯେଉଁ ଗୁପଚୁପକୁ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ଏଇ ଟମାଟୋ କେଚପ୍ ମୁଁ ଆଡ଼୍ କରିନେଇଛି। ଆଉ ଆମର ଏଇ ଦହି ଗୁପଚୁପ ପୁରା ବନିକି ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ, ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇ ରେସିପିଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।